ଜିଲ୍ଲା ପ୍ରଶାସନ ଏବଂ ମତ୍ସ୍ୟ ପ୍ରାଣୀ ସମ୍ପଦ ବିକାଶ ବିଭାଗର ଯୁକ୍ତ ଆନୁକୂଲ୍ୟରେ ସ୍ଥାନୀୟ ମନମୋହନ ସ୍କୁଲ ପଡ଼ିଆରେ ଦୁଇଦିନିଆ ଜିଲ୍ଲାସ୍ତରୀୟ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମେଳା-୨୦୨୫ ଉଦ୍ଘାଟିତ ହୋଇଛି। କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ କୁମାର ପୂଜାରୀ। ସମ୍ମାନିତ ଅତିଥି ଭାବେ ଜିଲ୍ଲାପାଳ କୁଣାଲ ମୋତିରାମ ଚୌହାନ ଉପସ୍ଥିତ ଥିଲେ। ମନ୍ତ୍ରୀ ଶ୍ରୀ ପୂଜାରୀ କହିଥିଲେ, ଚାଷୀଙ୍କ ବିକାଶରେ ହିଁ ରାଜ୍ୟର ପ୍ରଗତି। ସରକାର ଶେଷ ଧାଡ଼ିର ଚାଷୀ ପର୍ଯ୍ୟନ୍ତ ଯୋଜନା ପହଞ୍ଚାଇବାକୁ ପ୍ରତିବଦ୍ଧ। ଝାରସୁଗୁଡ଼ା ଜିଲ୍ଲାର ଲାଇକରା, କିରିମିରା, ଝାରସୁଗୁଡ଼ା, ଲଖନପୁର ଏବଂ କୋଲାବିରା ବ୍ଲକକୁ 500ରୁ ଅଧିକ ଚାଷୀ, ପଶୁପାଳକ ଏବଂ ମତ୍ସ୍ୟଜୀବୀ ଅଂଶଗ୍ରହଣ କରିଥିଲେ। ମେଳାରେ 20ରୁ ଅଧିକ ପ୍ରଦର୍ଶନୀ ଷ୍ଟଲ୍, ଚାରୋଟି ପଞ୍ଜୀକରଣ କେନ୍ଦ୍ର ଏବଂ ପାଞ୍ଚଟି ଲାଇଭ୍ ଡେମୋ କାଉଣ୍ଟର ଚାଷୀମାନଙ୍କୁ ଆଧୁନିକ ପ୍ରଯୁକ୍ତି ସହିତ ଯୋଡ଼ିଥିଲା। ଏସ୍ବିଆଇ ପକ୍ଷରୁ ଆର୍ଥିକ ସାକ୍ଷରତା ଶିବିର, ଏମ୍କେୟୁଆଇ ଯୋଜନା ସମ୍ପର୍କରେ ଜଣାଇଥିଲେ। କୃଷି ବିଜ୍ଞାନ କେନ୍ଦ୍ର, ଉଦ୍ୟାନ କୃଷି, ଓମ୍ଫେଡ୍ ଏବଂ ମିଶନ ଶକ୍ତି ଗ୍ରୁପ୍ ମହିଳା ଉଦ୍ୟୋଗୀଙ୍କ ସଫଳତା ମଡେଲ ପ୍ରଦର୍ଶନ କରିଥିଲେ। ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଡାକ୍ତର ଦୟାସାଗର ଦୁରିଆଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା। ମେଳା 27 ତାରିଖ ପର୍ଯ୍ୟନ୍ତ ଚାଲିବ। ଝାରସୁଗୁଡ଼ାରୁ ସମୀରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।